ଗୁଜରାଟରେ ବାତ୍ୟା ବିପର୍ଯ୍ୟୟର ରାତି ସାରା ତାଣ୍ଡବ। ପ୍ରବଳ ବର୍ଷା ଓ ପବନରେ 10 ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି, 22 ଆହତ ସୂଚନା। ଉପୁଡ଼ିଲା ବଡ଼ ବଡ଼ ଗଛ, ବିଜୁଳି ଖୁଣ୍ଟି ଓ ଉଡ଼ାଇ ନେଲା ଛାତ। ପ୍ରଭାବିତ ଅଞ୍ଚଳରେ ଚାଲିଛି ଜୋରସୋର ଉଦ୍ଧାର କାର୍ଯ୍ୟ। ଗୁଜରାଟ ଉପକୂଳରେ ଲ୍ୟାଣ୍ଡଫଲ୍ ପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା ବାତ୍ୟା ବିପର୍ଯ୍ୟୟ। ଉତ୍ତର ପୂର୍ବ ଦିଗକୁ ଗତି କରି ଧୀରେ ଧୀରେ ହେଉଛି ଦୁର୍ବଳ। ସନ୍ଧ୍ୟା ସୁଦ୍ଧା ଦକ୍ଷିଣ ରାଜସ୍ଥାନରେ ପହଞ୍ଚିବାର ପୂର୍ବାନୁମାନ। ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ଆଜି ବି ଜାରି ରହିବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର 16ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତା 18 ତାରିଖ ଯାଏଁ ଗରମ ଓ ଗୁଳୁଗୁଳି ଲାଗି ରହିବା ନେଇ ପାଣିପାଗ ବିଭାଗର ସୂଚନା। 19ରୁ କିଛି ଅଞ୍ଚଳରେ ବର୍ଷା ସମ୍ଭାବନା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଚାଲିଥିବା ବେଳେ ବିଦ୍ୟୁତ ବିଭ୍ରାଟ। ଭାରତ ଓ ଲେବାନନ ଇଣ୍ଟରକଣ୍ଟିନେଣ୍ଟାଲ ଫୁଟବଲ ମ୍ୟାଚ୍ ବେଳେ ଦୁଇ ଦୁଇ ଥର କଟିଲା ଲାଇନ୍। ଡ୍ରେସିଂ ରୁମ୍ ଛାଡ଼ି ପଡ଼ିଆରେ ବସିଲେ ଖେଳାଳି। ଆସନ୍ତା 19ରେ ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ। ଭକ୍ତଙ୍କ ପାଇଁ ସକାଳ 8ଟାରୁ 11ଟା ଯାଏଁ ମାତ୍ର 3 ଘଣ୍ଟାର ଦର୍ଶନ ସୁଯୋଗ। ଏପଟେ ଜ୍ୱରରୁ ସୁସ୍ଥ ହେଲେ ମହାପ୍ରଭୁ। ଶ୍ରୀନଅରରେ ଗଜପତିଙ୍କୁ ଭେଟି ସୁସ୍ଥତା ଖବର ଦେଲେ ଦଇତାପତି ସେବାୟତ। ଘୋଷଯାତ୍ରାର ଅନନ୍ୟ ପରମ୍ପରା ଶିଆଳି ଲତାର ଦଉଡ଼ି। ନନ୍ଦିଘୋଷ ରଥ ପାଇଁ କେନ୍ଦୁଝର ଜଙ୍ଗଲରୁ ଶିଆଳି ଲତା ସଂଗ୍ରହ କଲେ ଭୂୟାଁ ସମ୍ପ୍ରଦାୟର ଲୋକେ। କେବେଠୁ ଆରମ୍ଭ ହୁଏ ସଂଗ୍ରହ, କେମିତି ହୁଏ ପ୍ରସ୍ତୁତି, ଦେଖିବା ରିପୋର୍ଟ। ଆଜି ସରିବ ରଜ ମୌଜ। ଶେଷ ରଜରେ ଜମିବ ଦୋଳି, ପିଠା, ପାନ ଓ ବାଗୁଡ଼ିର ଆସର। ଗାଁଠୁ ସହର ଯାଏଁ ହେବ ଧୁମଧାମରେ ପାଳନ। ସେପଟେ କାଲି ଭଳି ଆଜି ବି ମୁଡ୍ ବିଗାଡ଼ିପାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଆସନ୍ତାକାଲି ବସୁମତୀ ସ୍ନାନ। ଏବଂ 16ତମ ଏସୀୟ କପ୍ କ୍ରିକେଟ ଖେଳ ସୂଚୀ ଚୂଡ଼ାନ୍ତ। ଅଗଷ୍ଟ 31ରୁ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। ପାକିସ୍ତାନ ଓ ଶ୍ରୀଲଙ୍କା ମିଳିତ ଭାବରେ କରିବେ ଆୟୋଜନ। ସେପ୍ଟେମ୍ବର 27ରେ ଫାଇନାଲ। ଶ୍ରୀଲଙ୍କାରେ ସବୁ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ।